କଂଗ୍ରେସର ମୁଁ ହେଉଛି ଗୋଟେ ଶୃଙ୍ଖଳା କର୍ମୀ। ମୁଁ କେବେ ଦଳ ବିରୋଧୀ କାମ କେଉଁଠି ବି କରିନି। ଆଜି ଯେତେବେଳେ ମୁଁ ଦେଖିଲି ମୋ ଟିକେ ସସ୍ପେଣ୍ଡ ଲେଟର ଆସିଛି, ମୁଁ ନିଜେ ଆଗ ଆବକା ବାହି କଲି ଯେ ମୁଁ କାହିଁକି ସସ୍ପେଣ୍ଡ ହେଲି। କ'ଣ ମହିଳା ଅଫିସ ଖୋଲିକି ଆସିକି, ଡେଲି ଅଫିସ ଖୋଲିକି ଆସିକି ବସିବା ସେଇଟା ମୋର ଭୁଲ ନା ଦଳ ପାଇଁ ନିଷ୍ପାପ ନିଷ୍ଠାପର ସହିତ କାମ କରିକି ସେଇଟା ମୋର ଭୁଲ? ମୋତେ କାହିଁକି ସସ୍ପେଣ୍ଡ କରିଲା? କାହିଁକି ସାଲୁଜା ମୋତେ ସସ୍ପେଣ୍ଡ କରିଲେ, ତାର ପ୍ରମାଣ ମୋତେ ଜଲ୍ଦି ଦିଅ।
ଆପଣଙ୍କୁ କିଛି କହିନାହାନ୍ତି?
ନା, ମୋତେ କିଛି ବି କହିନାହାନ୍ତି। ମୁଁ କିଛି ବି ଜାଣିନି, କେଉଁ ବିଷୟରେ କିଛି ଜାଣିନି। ମୋ କାମ ହେଲା ମୁଁ ଅଫିସ ଖୋଲିବି, ଅଫିସରୁ ଯିବି। ମୋତେ ଦାୟିତ୍ୱ ଦିଆହେଇଛି, ଯେହେତୁ ମୁଁ ଭୁବନେଶ୍ୱର ଉପରେ ରହୁଛି, ମୋତେ ମହିଳା ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି, ତମେ ଡେଲି ଆସିକି ଡେଲି ଅଫିସ ଖୋଲିବ। ମୁଁ ଡେଲି ଅଫିସ ଆସିକି ଖୋଲେ। ସେ ଯେଉଁଦିନ କାଳିମାଡ଼ ହେଲା, ଆମେ ସେଇଟା ମନୁ ଭାଇ ହେରିକା ସମସ୍ତେ ବସିଥିଲୁ। ମୋ ନାଁ କାହିଁକି ଦିଆହେଲା, ମନୁ ଭାଇ ନାଁ କାହିଁକି ଦିଆହେଲାନି? ମୁଁ କାହିଁକି ଏଠି ଦାୟୀ ହେଲି? ନା, ତାଙ୍କର ଦୁଇଟା ଦାୟୀ। ଗୋଟେ ହେଉଛି ମୁଁ ମାନସ ଚୌଧୁରୀର ଭଉଣୀ ବୋଲି, ନଚେତ୍ ମହିଳା ଅଫିସ ତାଲା ମାରିବା ପାଇଁ ଏଇଟା ସାଜିଶ। ମୁଁ ଡେଲି ଆସିକି ମହିଳା ଅଫିସ ଖୋଲୁଛି ବୋଲି ମହିଳା ଅଫିସ ତାଲା ପକାଇବା ପାଇଁ ଏଇଟା ସାଜିଶ କରିକି ମୋତେ ଜାଣିକି ସସ୍ପେଣ୍ଡ କରାଯାଇଛି। କାହିଁକି କରାଯାଉଛି? ମୋତେ କହୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରୁଛ। ସୋସିଆଲ ମିଡ଼ିଆରେ ଶରତ ପଟ୍ଟନାୟକର ମା ଭଉଣୀ ନେଉଛନ୍ତି ଆମରି ଦଳ ଲୋକ, କାହିଁକି ତାଙ୍କୁ ସସ୍ପେଣ୍ଡ କରୁନ? ମୋତେ କାହିଁକି କଲ ସସ୍ପେଣ୍ଡ? ମୁଁ ଡେଲି ମହିଳା ଅଫିସ ଆସିକି ଖୋଲୁଛି ବୋଲି। ମହିଳା ଅଫିସ ବନ୍ଦ କରିବା ପାଇଁ ଏଇଟା ସାଜିଶ ଶରତ ପଟ୍ଟନାୟକଙ୍କର, ସାଲୁଜାଙ୍କର, ବିଶ୍ୱ ମହାନ୍ତିଙ୍କର।
ବାହାର କରିବା ଚକ୍ରାନ୍ତ କାହାର ବୋଲି ଆପଣ ଭାବୁଛନ୍ତି?
ଶରତ ପଟ୍ଟନାୟକ, ସାଲୁଜା, ବିଶ୍ୱ ମହାନ୍ତି, ଏଇ ତିନି ଜଣଙ୍କର ତାଙ୍କର ସାଜିଶ, ମହିଳା ଅଫିସ କେମିତି ବନ୍ଦ ରହୁ।
ତାହେଲେ କଂଗ୍ରେସ କ'ଣ ମହିଳାକୁ ଗୁରୁତ୍ୱ ଦେଉନାହାନ୍ତି?
ଶରତ ପଟ୍ଟନାୟକ କେବେ ଗୁରୁତ୍ୱ ଦେବାର ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। 9 ବର୍ଷ ହେଲା ମୁଁ ଏଠି କଂଗ୍ରେସରେ ଦେଲିଣି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଥିଲେ ସେ ମହିଳାକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଶରତ ପଟ୍ଟନାୟକ ଆସିବା ଦିନଠୁ ସେ ମହିଳାକୁ କେବେ ଗୁରୁତ୍ୱ ଦେଇନାହାନ୍ତି। ସେ ଆମ ଭଳିଆ ସଚୋଟ କର୍ମୀକୁ ସେ କେବେ ଗୁରୁତ୍ୱ ଦିଅନ୍ତିନି। ସବୁବେଳେ ଚୋର ଭଳିଆ କାମ କରନ୍ତି, ବେଇମାନ। ଆଜି ବି ଚୋର ଭଳିଆ କାମ କରିଛନ୍ତି। ମୁଁ ସଚୋଟରେ ଅଛି, ମୁଁ ଏଇଠି ବସିଛି। ଶରତ ପଟ୍ଟନାୟକ, ସାଲୁଜା ଆସିକି ଶୃଙ୍ଖଳା କମିଟିରେ ପଠେଇଦେଲା ଲେଟର, ଡାକିଲନି ଆମକୁ। ଆମେ କ'ଣ ଭୁଲ କରିଛୁ କାରଣ ଦର୍ଶା ଆମେ କହିଥାନ୍ତୁ, କ'ଣ ଭୁଲ କରିଛୁ ତମେ କହିଥାନ୍ତ, ଆମେ କହିଥାନ୍ତୁ, ତାପରେ ଯାଇକି ଡିସିସନ ନିଆଯାଏ। ମନେ ମନେ ଲେଟର ଦେଇଦେବ? ମତେ ଦିଅ କାରଣ ଦର୍ଶା, ତୁରନ୍ତ କାରଣ ଦର୍ଶା। ସନ୍ଧ୍ୟା ସୁଦ୍ଧା କହିଲି ବା, ସନ୍ଧ୍ୟା ସୁଦ୍ଧା ଟାଇମ୍ ଦେଲି। ସନ୍ଧ୍ୟା ସୁଦ୍ଧା ଯଦି ସେ ନ ଆସିବେ, ମୋ ସସ୍ପେଣ୍ଡ ଲେଟର ନ ଉଠେଇବେ, କାରଣ ମୁଁ ବିନା କାରଣରେ ମୋତେ ସସ୍ପେଣ୍ଡ କରିଛନ୍ତି, ମୋତେ କାରଣ ଦର୍ଶାଇବେ ମୁଁ କାହିଁକି ସସ୍ପେଣ୍ଡ ହେଇଛି। ସୋସିଆଲ ମିଡ଼ିଆରେ ମୋତେ କହୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରିଛି। କ'ଣ ସୋସିଆଲ ମିଡ଼ିଆରେ ସେୟାର କରିଛି? ଯାହା ସମସ୍ତେ ତ ସୋସିଆଲ ମିଡ଼ିଆରେ ଦଳ ବିରୋଧୀ ଲେଖୁଛନ୍ତି। ତମେ କେତେ ଜଣ ତମରି ନେତାମାନେ, ଶରତ ପଟ୍ଟନାୟକର ପିଲାମାନେ ଲେଖୁଛନ୍ତି, ତାଙ୍କୁ କରୁନ ବହିଷ୍କାର। ମହିଳା ଅଫିସ ତାଲା ପକେଇବା ପାଇଁ ସେ ବହିଷ୍କାର ମୋତେ କରିଛନ୍ତି। କେବଳ ମହିଳା ଅଫିସ ବନ୍ଦ କରିବା ପାଇଁ ମାନସ ଚୌଧୁରୀ ଭଉଣୀ ବୋଲି ମୋତେ ବନ୍ଦ କରିଛନ୍ତି।